ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ସମସ୍ୟା, ତାହା ହେଉଛି କେଶ ଝଡ଼ିବା। କେଶର ସ୍ୱାସ୍ଥ୍ୟ ଅନେକ ଜିନିଷ ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ ବୟସ ବୃଦ୍ଧି, ଜେନେଟିକ୍ କାରଣ ଓ ଯେକୌଣସି ଔଷଧର ଅତ୍ୟଧିକ ବ୍ୟବହାର କଲେ ଏପରି ହୋଇପାରେ। ଖାଦ୍ୟରେ ଅସାବଧାନତା, ଅନ୍ୟାନ୍ୟ କାରଣ ଉପରେ ଆପଣଙ୍କର କୌଣସି ନିୟନ୍ତ୍ରଣ ନାହିଁ, କିନ୍ତୁ ଆପଣଙ୍କ ଖାଦ୍ୟର ଉନ୍ନତି କରି ଆପଣ ନିଜ କେଶକୁ ଭଲ ରଖିପାରିବେ। କିଛି ଖାଇବାରେ ଅନେକ ଭିଟାମିନ୍ ଏବଂ ମିନେରାଲ୍ସ ଅଛି, ଯାହା ହେୟାରଫଲ୍କୁ କମାଇପାରେ। ଯେତେବେଳେ ସେହି ଜିନିଷ ଗୁଡ଼ିକ ଶରୀରରେ ଅଭାବ ଆରମ୍ଭ ହୁଏ, କେଶ ଝଡ଼ିବା ଆରମ୍ଭ ହୋଇଥାଏ ଏବଂ ବନ୍ଦ ହୁଏ ନାହିଁ। ତେଣୁ ଆସନ୍ତୁ ଜାଣିବା କେଶ ଝଡ଼ିବା ପାଇଁ ଆପଣ ନିଜ ଖାଦ୍ୟରେ କେଉଁ ଜିନିଷ ଅନ୍ତର୍ଭୁକ୍ତ କରିବେ। କିଛି ପୋଷକ ତତ୍ତ୍ୱ ଅଛି ଯାହା କେଶ ଝଡ଼ିବାକୁ ପ୍ରତିରୋଧ କରିଥାଏ। ପ୍ରୋଟିନ୍ ସମୃଦ୍ଧ ଖାଦ୍ୟ। ବାସ୍ତବରେ କେଶ କେରାଟିନ୍ ପ୍ରୋଟିନ୍ ଦ୍ୱାରା ତିଆରି, କିନ୍ତୁ ଯେତେବେଳେ ଶରୀରରେ ଏଗୁଡ଼ିକର ଅଭାବ ଥାଏ, ସେତେବେଳେ କେଶ ମଧ୍ୟ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିବା ଆରମ୍ଭ କରେ। ତେଣୁ ଅଣ୍ଡା, ଡାଲି, ବାଦାମ ଏବଂ ଦୁଗ୍ଧଜାତ ଦ୍ରବ୍ୟ ପରି ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଆନ୍ତୁ। ଆଇରନ୍। ଆଇରନ୍ର ଅଭାବ ହେତୁ କେଶ ଦୁର୍ବଳ ହୋଇପଡ଼େ। ସେଗୁଡ଼ିକର ଅଭାବ ହେଲେ ଲୋହିତ କଣିକା ସଠିକ୍ ଉପାୟରେ ଅମ୍ଳଜାନ ଯୋଗାଇବାରେ ସକ୍ଷମ ହୁଏ ନାହିଁ ଏବଂ କେଶ ଦୁର୍ବଳ ହୋଇଯାଏ ଆଉ ଝଡ଼ିବା ଆରମ୍ଭ କରେ। ଏଥିପାଇଁ ଖାଦ୍ୟରେ ସବୁଜ ପତ୍ରଯୁକ୍ତ ପନିପରିବା, ବିନ୍ସ, ସୋୟାବିନ୍ ଇତ୍ୟାଦି ଅନ୍ତର୍ଭୁକ୍ତ କରନ୍ତୁ। ବାୟୋଟିନ୍। କେଶ ବଢ଼ିବା ପାଇଁ ବାୟୋଟିନ୍ ଜରୁରୀ। ଏହା କେରାଟିନ୍ ପ୍ରୋଟିନ୍ର ଉତ୍ପାଦନ ବୃଦ୍ଧି ପାଇଁ କାମ କରେ, ଯାହା କେଶକୁ ମଜବୁତ କରିଥାଏ। ଏହାର ଅଭାବକୁ ଦୂର କରିବା ପାଇଁ ଅଣ୍ଡାର ହଳଦିଆ ଅଂଶ, ବାଦାମ ମଞ୍ଜି ଏବଂ ମିଠା ଆଳୁ ଇତ୍ୟାଦି ଖାଆନ୍ତୁ। ଓମେଗା-3 ଫ୍ୟାଟି ଏସିଡ୍। ଏହା ଏକ ସୁସ୍ଥ ଚର୍ବି, ଯାହା କେଶକୁ ଭିତରୁ ଓଦା ରଖେ ଏବଂ ଏହାକୁ ମଜବୁତ କରିବା ପାଇଁ ସାହାଯ୍ୟ କରେ। ଏହା କେଶର ବୃଦ୍ଧି ମଧ୍ୟ କରିଥାଏ। ତେଣୁ ବିଭିନ୍ନ ପ୍ରକାରର ମାଛ, ଅଣ୍ଡା, ମସୁର ଡାଲି ଇତ୍ୟାଦି ଖାଆନ୍ତୁ। ଭିଟାମିନ୍ ଇ ଏବଂ ଭିଟାମିନ୍ ସି। ଭିଟାମିନ୍ ଇ କେଶର ମୂଳକୁ ମଜବୁତ କରେ ଏବଂ ସେମାନଙ୍କର ବୃଦ୍ଧିକୁ ତ୍ୱରାନ୍ୱିତ କରେ। ତେଣୁ ଆପଣଙ୍କ ଖାଦ୍ୟରେ ବାଦାମ ମଞ୍ଜି ଅନ୍ତର୍ଭୁକ୍ତ କରନ୍ତୁ। ଯଦି ତୁମେ ଏହି ଜିନିଷଗୁଡ଼ିକ ତୁମ ଖାଦ୍ୟରେ ଅନ୍ତର୍ଭୁକ୍ତ କର, ତୁମର କେଶର ସ୍ୱାସ୍ଥ୍ୟ ଶୀଘ୍ର ଉନ୍ନତି ହେବ ଏବଂ କେଶ ଝଡ଼ିବା ସମସ୍ୟା ଦୂର ହୋଇଯିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।